କର୍ମ ହିଁ ଜୀବନ। କ'ଣ ରେ ମଉସା, ଯିବା କଥା ସେ ରହିବ, ଯିଏ ନ ରହିବା କଥା ରହିବନି। ପୋଲିସ ଗାଡ଼ି ଏଠି କ'ଣ ପାଇଁ? ସୋ ଜୟ ଜଗନ୍ନାଥ ଭାଇ और ଭଉଣୀମାନେ, ଆଶା କରୁଛି ଆପଣମାନେ ଭଲ ଥିବେ। ସୋ ଭାଇମାନେ, ହୋଲି ତ ଗଲା। ସୋ ହୋଲି ତ ଭାଇମାନେ ଟୋଟାଲି ମାନେ 2 ଦିନ, ମାନେ ଶନି ରବି ଛୁଟି ଥିଲା, ଶନିବାର ହୋଲି ଥିଲା, ରବିବାର ଦିନ ଛୁଟି ଥିଲା। 2 ଦିନ ଭାଇମାନେ ଘର କ'ଣ ମଉସା, 2 ଦିନ ମୋର ଘର କାମରେ ସବୁ ପଳେଇଲା ଆଉ ଘରେ ହିଁ ରହିଲି। ଆଉ ଘର କିଛି କାମ ଚାଲିଥିଲା ମୋର, ସେ କାମରେ ହିଁ ମୋର ଦିନଟା ପଳେଇଲା। ମଉସା କୁଆଡ଼େ ପଶି ଯାଉଛନ୍ତି ମୁଁ ବି ଜାଣିପାରୁନି। ଦେଖୁନାହାନ୍ତି ଏପଟେ ଗାଡ଼ି ଯାଉଛି, ଟିକେ ରହିକି ଯିବା ନା, କିଛି ନାହିଁ। ସୋ ଭାଇମାନେ, ଏଇଟା ହେଉଛି ମା ମଙ୍ଗଳା ମନ୍ଦିର। ଏବେ ହେଲା 9:05। ଆଜି ପୁଣି ସୋମବାର। ଉଠିବାଟା ଟିକେ ଲେଟ୍ ହେଇଗଲାଣି, ମାନେ ରାତିରେ କାଲି ଶୋଇଲା ବେଳକୁ କାଲି ମୁଁ ଲେଟ୍ ହେଇଛି। ଆଉ ଉଠିବାଟା ହେଇଗଲା ମୋର 8ଟା ହେଇଗଲା। ଆଉ 8ଟା ହେଲା ପରେ ମୁଁ ରେଡ଼ି ହେଲି ଅଫିସ୍ ପାଇଁ। ଏବେ ଯାଏ ନିଦ ମୋର ଠିକ୍ସେ ଛାଡ଼ିନି। ମୋତେ ଆଉ 2ରୁ 3 ଘଣ୍ଟା ଶୋଇବାର ଥିଲା, ଦେନ୍ ତାପରେ ଯାଇକି ନିଦ ମୋତେ ଏବେ ଛାଡ଼ିଥାନ୍ତା। ବଟ୍ ବଡି ଏତେ ଟାଇଟ୍ ଲାଗୁଛି ଭାଇ, ମାନେ ଇମାଜିନ୍ ବାହାରେ। ଆଉ କ'ଣ କରିବା, ଟାଇମ୍ ନାହିଁ, ଅଫିସ୍ ଯିବାର ଅଛି। ସୋ ସେଥିପାଇଁ ମୁଁ ପଳାଇଲି, ନହେଲେ ଟିକେ ଶୋଇଥାନ୍ତି ଘରେ ଶାନ୍ତିରେ 2-3 ଘଣ୍ଟା। ଆଉ ଶୋଇଲେ ଟିକେ ଆଉ ଟିକେ ଶାନ୍ତି ଲାଗିଥାନ୍ତା ବଡ଼ିଟା, ଟିକେ ଫ୍ରି ବି ଲାଗିଥାନ୍ତା ବଡି। କ'ଣ କରିବା, କାମ କର୍ମ ହିଁ ଜୀବନ। ଜୀବନ ନହେଲେ ତ କିଛି ହବନି। ଭାଇମାନେ, ଆସିକି ଏବେ ପହଞ୍ଚିଲେଣି ଅଫିସ୍ ପାଖାପାଖି ଓକକ୍ ଟାୱାରରେ। ତ ମୋ ଅଫିସ୍ ପଡ଼ୁଛି ଓକକ୍ ଟାୱାର ଭିତରେ, ଏମ୍ଫ୍ଲେକ୍ସି କମ୍ପାନୀ। ସୋ ଏଇଠି ସକାଳୁ ସକାଳୁ ଟିଫିନ୍ ଷ୍ଟଲ୍ ସବୁ ଖୋଲିଗଲାଣି। ଆଉ ଭାଇମାନେ, ଏମାନେ ଯେଉଁ ଠିଆ ହେଇଛନ୍ତି ଆଧାର କେନ୍ଦ୍ର ପାଇଁ। ଆଉ ଆଧାର କେନ୍ଦ୍ର ଖୋଲୁଛି 10ଟା। ଆଧାର କେନ୍ଦ୍ର ଯଦି ଆପଣ ଆସୁଛନ୍ତି, ସବୁବେଳେ ଫୋକସ୍ କରିଥିବେ, ଆଧାର କେନ୍ଦ୍ର ଏଇ ଲେଫ୍ଟ ସାଇଡ଼୍ରେ ଗୋଟେ ପଡ଼ିବ। ଏଇଠି କାମ ହେଉଛି ଆଉ ଥାର୍ଡ଼ ଫ୍ଲୋର୍ ବି ହେଉଛି। ତ ପ୍ରାୟ ଲୋକମାନେ ତ ଏଇଠି ଆସି କରୁଛନ୍ତି। ଆଇଲା ପରେ ଏଇଠି ଏ ଭିତରେ କାମ ଅଛି, ଏଇଠି ଆସି କରିପାରିବେ ଆଧାର କାମ। ଯାହା ଯାହା କରିବାର ଅଛି ଆଧାର କାମ ସେଠି ହେଇଯିବ। ଓକେ। ସୋ ଭାଇମାନେ, ଏବେ କାମ ସାରି ଏବେ ବସି ପଡ଼ିଲେ ଏବେ ଖାଇବା ପାଇଁ। ଖାଇବା ଆମର ପୁରା ରେଡ଼ି ହେଇସାରିଲାଣି। ଏଇଠି ଆମର ବସିଛନ୍ତି ଦିଲୀପ ସାର୍ and Subhash sir already. ଏଇଠି ଟିଫିନ୍ ମୁଁ ଖାଇବା ନେଇକି ଆସିଲି, ଭାତ, ଡାଲି ଆଉ ଇଏ ଏଇଟା କ'ଣ ଝୁଡ଼ଙ୍ଗ ଭଜା। ତ ଦିଲୀପ ସାର୍ ଆଣିଥିଲେ, କ'ଣ ଆଣିଥିଲେ? କ'ଣ ଆଣିଥିଲେ ସାର୍?
ମୁଁ ଡାଲି, ଭାତ, ଡାଲମା, ମିକ୍ସଚର।
ମିକ୍ସଚର ରେଡ଼ି। ଆଉ କାହିଁ ମିକ୍ସଚରଟା କାହିଁ ଦେଖା ହଉନି?
ଖୋଲା।
ଏ ସେଟା ରଖିଛନ୍ତି ଲାଷ୍ଟକୁ ଖାଇଗଲି ନା କ'ଣ? ଆଚ୍ଛା, ଏଠି ମିକ୍ସଚର ଆସିଛି। ଆଉ ତ ଏବେ ଟାଇମ୍ ହେଲାଣି 1:30। ତ ଏବେ 1:30ରେ ଆମେ ବସିଛୁ ଏବେ ଖାଇବା ପାଇଁ। ଖାଇଥିଲା ପରେ ଟିକେ ଭାବୁଛୁ ବୁଲାବୁଲି କରିକି ତାପରେ ପୁଣି ଲାଗିଛୁ ପୁଣି କ'ଣ ହାର୍ଡୱେର ଦୋକାନ।
ହାର୍ଡୱେର ଦୋକାନ। ଦେଖିକି ହାର୍ଡୱେର ଦୋକାନ।
ତ ହାର୍ଡୱେର ଦୋକାନ କ'ଣ ଭାଇ, ମାନେ ହେଲା ସିଷ୍ଟମ୍ ଯେମିତି ରଖା ହେଇଛି, ମାନେ ଦେଖିବେ ପୁରା ଦୋକାନ ଭଳିଆ, ପୁରା ଦୋକାନ ଭଳିଆ ପୁରା ଦେଖାଯାଉଛି। ମାନେ ଯେମିତି ଇଏ ଥାଏ ନା, ସାଇବର କ୍ୟାଫେ ଥାଏ, ତ ସେମିତି ପୁରା ଦେଖାଯାଉଛି।
ଯାହାର କମ୍ପ୍ୟୁଟର ରିପେୟାରିଂ ଦରକାର ଏଇଠି।
ହଁ, ରିପେୟାରିଂ କଲା ଭଳିଆ ଦେଖାଯାଉଛି। ସୋ ଭାଇମାନେ, ଖାଇ ପିଇକି ଆମେ ଆସିଗଲୁ ଏବେ ବାହାରକୁ ଟିକେ ବୁଲିବା ପାଇଁ। ଖରା ତ ଏବେ ଜୋରରେ ହେଉଛି। ଟାଇମ୍ ହେଲାଣି ଏବେ 2:10। ଆଉ ଆମର 20 ମିନିଟ୍ ଟାଇମ୍ ଅଛି। 20 ମିନିଟ୍ ବୁଲାବୁଲି କଲା ବାଦ ତାପରେ ଭିତରକୁ ପଳେଇବୁ କାମରେ ଲାଗିବା ପାଇଁ। ଆଉ ପାଖରେ ଅଛି ପ୍ଲାନେଟୋରିୟମ୍। ଯଦି ଆସୁଛନ୍ତି ଥରେ ଯାଇକି ପ୍ଲାନେଟୋରିୟମ୍ ବୁଲିକି ଯାଆନ୍ତୁ। 30 ଟଙ୍କା ଟିକେଟ୍ ନେଉଛି। ଆଉ ପିଲାଙ୍କୁ ନେଇକି ଆସନ୍ତୁ, ଛୋଟ ପିଲାଙ୍କୁ, ସେମାନେ ବୁଲିବେ, ବହୁତ ଭଲ ବି ଅଛି ଆଉ ବହୁତ ଜିନିଷ ଶିଖି ବି ପାରିବେ। ଭାଇ, କ'ଣ ବେ? ये कॉलेज में क्या है?
क्या
काटने दो, बहुत काटने दो।
कितना गंदा सा ही डालते हैं भाई।
ଏ ନାଇଁ, ଫଟୋଟା ଭଲ ଦେଖାଯାଉଛି ରେ।
नहीं नहीं नहीं, मत करो, मत करो, अरे जल जाएगा वो।
इसके बाद में
हम दोनों प्लान करके डाले।
अरे देखो।
उसका
भाई देखी जल्दी।
देखो तो कौन सा फोटो डाला है।
ତ ଭାଇମାନେ, ଅଫିସ୍ ସାରିକି ମୁଁ ରିଟର୍ନ କରୁଛି ଘରକୁ। ମନରେ କିଛି କୋଶ୍ଚିନ୍ ଚାଲିଛି, ମାନେ ଦ୍ୱନ୍ଦ୍ୱରେ ପଡ଼ିଲା ଭଳିଆ ମୋତେ ପୁରା ଚାଲିଛି ମୋ ମାଇଣ୍ଡରେ।
କାହିଁକି ନା କିଛି ଅସୁବିଧା ହିଁ ଫେସ୍ କରିଛି। ଆଉ ଭାବୁଥିଲି କହିଦେବି ଆପଣଙ୍କୁ ସୋସିଆଲ ମିଡ଼ିଆ, ମାନେ ଆପଣଙ୍କୁ କହିଦେବି ଏ ବିଷୟରେ। କାରଣ କିଛି ଜିନିଷ ଅଛି, ସବୁ ଜିନିଷକୁ ଦେଖିକି ମୋତେ କହିବାକୁ ପଡ଼ିବ, କାହିଁକି ନା ଫ୍ୟାମିଲି ମେମ୍ବର ସବୁ ଦେଖୁଛନ୍ତି, ଲୋକରେ ସବୁ ରିଲେଟିଭ୍ ବଗେରା ସବୁ ଅଛନ୍ତି ୟୁଟ୍ୟୁବରେ। ସେଥିପାଇଁ ତ ହେବାର ଥିଲା ପ୍ଲାନିଂ, ବାସ୍ ସେଇଟା ହିଁ ଛୁଟିଗଲା। ଦେଖିବା କ'ଣ ଯାଉଛି, କେତେ ବାଟ ଯାଉଛି, କ'ଣ ହେଉଛି। ଜୀବନରେ ତ ସେମିତି ଚାଲିବ, ଅପଡାଉନ୍ ଅପଡାଉନ୍ ତ ଚାଲିବ। ଆଉ ପ୍ରୋବ୍ଲେମ୍ ଆସିଲେ ସଲ୍ୟୁସନ୍ ଖୋଜିବାକୁ ପଡ଼ିବ ଆଉ ସଲ୍ୟୁସନ୍ ପଛରେ ଦୌଡ଼ିବାକୁ ପଡ଼ିବ। ଯାହା ସେ ଭଗବାନଙ୍କ ଆଶୀର୍ବାଦ ବା ଭଗବାନଙ୍କର ଯାହା କୃପା, ଆଉ ଯାହା ହେଇପାରିବ ତାକୁ ଦେଖିକି କାମକୁ କରିବାକୁ ଆମକୁ ପଡ଼ିବ। ନ କିଛି କରିବା ପୂର୍ବରୁ ତ ସବୁ ଜିନିଷ ଭାବି ସୁଝିକି କରନ୍ତୁ ଆଉ ଭୁଲ ଡିସିସନ୍ ନିଅନ୍ତୁନି। ଭୁଲ ଡିସିସନ୍ ବି ମଣିଷକୁ ତଳକୁ ନେଇକି କେତେବେଳେ ଦାବି ଦେବ, ତାକୁ କିଛି କରି ବି ପାରିବେନି। ତ ସେଇଟା ଉପରେ ଦେଖିକି କାମ କରନ୍ତୁ। ଆଉ ମୁଁ ଯେଉଁ ଉପରେ ମୁଁ ଏବେ ଟେନସନ୍ ନେଇଛି, ତା ଉପରେ ମୁଁ ଯେତେବେଳେ ସଲ୍ୟୁସନ୍ ହେଇଯିବ, କମ୍ପ୍ଲିଟ୍ ହେଇଯିବ, ତା ଉପରେ ଭାଇ, ତା ଉପରେ ଗୋଟେ ପର୍ଟିକୁଲାର ମୁଁ ଭିଡ଼ିଓ ନେଇକି ଆସିବି। କୁଆଡ଼େ ଗାଡ଼ି ପୁରଉଛି ମୁଁ ବୁଝିପାରୁନି। ରୋଡ଼ ତ ଆରାମସେ ଦେଖି, ମାନେ ଏତେ ସ୍ପିଡ଼ ନେଉ ପୁରା ଗହଳିରେ, ପୁରା ୱାନ୍ ରୋଡ଼ରେ ପୁରା ନବ ସ୍ପିଡ଼। ଲୋକ ଏମାନେ ସବୁ ଜିନିଷ ନେଇକି ହିଁ ଆମକୁ ଆଗକୁ ବଢ଼ିବାକୁ ପଡ଼ିବ। ସମୟ ସେମିତି ଥିବ, ସମୟ ତ ଚାଲୁଥିବ। ସମୟ ସାଙ୍ଗରେ ତୁମକୁ ଯଦି ଖାପ ଦେଇକି ଯଦି ନ ଚାଲୁଥିବ ନା, ତ କେବେ ତଳକୁ ପଳାଉଥିବ ଆପଣ ଜଣା ପଡ଼ିବନି। 2025 ଭାବିଲି ନା ମୋତେ ନୂଆ କ୍ୟାରିୟର କରିକି ସବୁ ସାଙ୍ଗକୁ, ଯେତିକି ସାଙ୍ଗ ଥିଲା, ଯେତିକି ମିଶୁଥିଲି, ସମସ୍ତଙ୍କୁ ଧୀରେ ଧୀରେ ସେମାନେ ସେ ତାଙ୍କ ବାଟରେ କଟିଲେ ସାଙ୍ଗମାନେ, ଆଉ କିଛି ସାଙ୍ଗମାନେ ରହିଲେ। ଯେଉଁମାନେ କଟିଲେ ଭାଇ, ସେମାନେ ତାଙ୍କ ତାଙ୍କ ବାଟରେ, ଭାଇ ମୁଁ ମୋର ବାଟରେ। କାରଣ ସେ ନିଜ ନିଜରୁ ଆଡ଼ୁ କିଛି ଇସ୍ୟୁ ବାହାର କରିକି ସେମାନେ ତାଙ୍କର କଟିଗଲେ। ଜବ୍ରେ କିଛି ମିଶୁଥିଲେ ପିଲା ସାଙ୍ଗେ, ସେମାନେ ବି ଅଧା କଟିଗଲେ। କିଛି ଅସୁବିଧା ନାହିଁ, କଟିଗଲେ, କଟିଛନ୍ତି କଟିଯାଉ, କିଛି ଅସୁବିଧା ନାହିଁ। ଆଉ ଗୋଟେ ଜିନିଷ ଭାଇ, ଲାଇଫ୍ରେ ଯିଏ ରହିବା କଥା ସେ ରହିବ, ଯିଏ ନ ରହିବା କଥା ରହିବନି। ଯେମିତି ଗୋଟେ ଟ୍ରେନ୍ ପଟିରେ, ଯେମିତି କ'ଣ ଟ୍ରେନ୍ଟା ସବୁବେଳେ ଯିବା ଆସିବା କରେ, ଟ୍ରେନ୍ କେବେ ରୁହେ କି? ତ ସେମ୍ ଜିନିଷ ଭାଇ, ଯିଏ ଲୋକ ଆସିବା କଥା ଆସିବ, ଯିଏ ଯିବା କଥା ଯିବ। ତ ସେମିତି ଭାଇ ଲାଇଫ୍ରେ ଚାଲେ ସେମିତି। ଆଉ କାହାକୁ ଆମେ ଧରିକି ରଖିଦେଲେ ଆଉ କାହାକୁ ଧରିକି ଆମେ କହିଦେଲେ ସେ ରହିଯିବ ବୋଲି ଆପଣ ଭାବିବେ, ସେଇଟା କେବେ ବି ହେବନି ଆଉ କେବେ ହେବାକୁ ବି ଯିବନି। ବାସ୍, ଆପଣ ଆପଣଙ୍କ ସାଙ୍ଗରେ ଚାଲିବାକୁ ପଡ଼ିବ, ଆପଣ ନିଜକୁ ଆଗକୁ ବଢ଼େଇକି ଯିବାକୁ ଆପଣଙ୍କୁ ପଡ଼ିବ। ବାସ୍, ଆଉ ସେଇଟା ଦେଖିକି କରିବାକୁ ପଡ଼ିବ। ଏଇଟା ପୋଲିସ ଗାଡ଼ି ଏଠି କ'ଣ ପାଇଁ ଆସିଛି? ଆଚ୍ଛା, ପୋଲିସ ମାନେ ଆସନ୍ତି ପଇସା ଉଠାଇବା ପାଇଁ। ତ ଏମିତି କିଛି ଥିଲା। ତ I Hope guys, ଯଦି ଭିଡ଼ିଓ ଆପଣ କେମିତି ଲାଗିଲା ମୋତେ କମେଣ୍ଟରେ କହିବେ। ଆଉ ଏଇଟା ଥିଲା ଛୋଟ ଆଜି ଦିନଟାର ବ୍ଲଗ୍ସ, ଆଜି ଦିନଟାର ମୋର କ'ଣ କ'ଣ ହେଇଥିଲା, ତ ମୁଁ ତା'ର ଭିଡ଼ିଓଟା ବନେଇଥିଲି। ଆଣ୍ଡ ଏ ଭିଡ଼ିଓ କେମିତି ଆପଣଙ୍କୁ ଲାଗିଲା ଆଉ ମୋତେ କମେଣ୍ଟରେ ନିହାତି କହିବେ। ଯଦି ବେଶୀ ଆପଣ କମେଣ୍ଟ ଯଦି ଆସିଲା, ବେଶୀ ତ ସବସ୍କ୍ରାଇବର ନାହାନ୍ତି, ବେଶୀ ତ ଫଲୋଅର୍ସ ନାହାନ୍ତି, ଏତେ ଆସିବ। ଯଦି କିଛି ବି କମେଣ୍ଟ ହେଲା, ଦେନ୍ ତାପରେ ମୁଁ ଡେଲି ହିସାବରେ ବ୍ଲଗ୍ସ ପକାଇବା ବି ଷ୍ଟାର୍ଟ କରିବି। ଭିଡ଼ିଓ କେମିତି ଲାଗିଲା ଲାଇକ୍ କରିଦେବେ ଆଉ ସେୟାର କରିଦେବେ ସାଙ୍ଗମାନଙ୍କ ଭିତରେ। ଆଉ ଗାଡ଼ି ଯେତେ ଚଲାଉଛନ୍ତି ଭାଇମାନେ, ଟିକେ ଦେଖିକି ଚଲେଇବେ, କାହିଁକିନା କୁଆଡ଼ୁ କୁଆଡ଼ୁ ଲୋକ ପଶିବେ ଭାଇ, କିଛି କହିହେବନି। ଆଉ ଆପଣ ଯେତେ ଭଲରେ ଥିଲେ ବି ଲୋକଙ୍କର କିଛି ଭୁଲ ଯୋଗୁଁ ଆପଣଙ୍କ ଭୁଲରେ ବି ସାବ୍ୟସ୍ତ କରିଦେବେ। ବାସ୍, ଆପଣ ଟିକେ ନିଜ ଆଡ଼କୁ ଟିକେ ଠିକ୍ ରଖିକି ଆପଣ ଗାଡ଼ି ଚଲେଇବେ, ନିଜକୁ ଟିକେ ଗାଡ଼ି ଉପରେ ଦେଖିକି ଟିକେ ଫୋକସ୍କୁ ଦେଇକି ଚଲେଇବେ। ବାସ୍, ସେତିକି ଆପଣ କହିବା ଥିଲା। ଦେଖା ଗୋଟେ ନୂଆ ଭିଡ଼ିଓରେ ନୂଆ ଟପିକ୍ରେ। Till tata, bye, see you for next vlog. Sign out Pratap. Good bye guys, bye bye.